ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ରୋଷେଇକୁ। ଆଜି ଆମେ ପନିର ମସଲା ବନେଇବା ପାଇଁ ଯାଉଛେ। ତେବେ ଆସନ୍ତୁ ଦେଖିନେବା। ଏଠି ଆମେ 250 ଗ୍ରାମ ପନିରକୁ କାଟିକି ରଖିଛେ। ଟମାଟୋ, ଗାଜର, କ୍ଷୀର, ହଳଦୀ, ଲୁଣ, କାଜୁ, ଡାଲଚିନି, ଗୁଜୁରାତି ଏବଂ ଅଦା, ପନିର ବଟର ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ପୋସ୍ତକ, ତେଲ। ଏବେ କରେଇକୁ ଗରମ କରି ତେଲ ପକାଇ ନେବା। ତେଲ ଆମର ଗରମ ହେଇଯିବା ପରେ ଆମେ ପନିରକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପ୍ଲେଟ୍କୁ କାଢ଼ି ନେବା। ବାକି ପନିରକୁ ସେମ୍ ପ୍ରୋସେସ୍ରେ ଆମେ ପକାଇକି ଭାଜି ନେବା। ଏବେ ରେଡ଼ି ହେଇସାରିଛି ଆମର ପନିର ଭଜା। ଏବେ ଅଳ୍ପ ତେଲ ଦେଇ କରେଇରେ ଗାଜରକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଅଳ୍ପ ଲୁଣକୁ ପକାଇ ନେବା କରୁଥିବା, ନହେଲେ ଆମର ଗାଜର ଲାଗିଯିବ। ଏବେ ଆମେ ଟମାଟୋ ପେଷ୍ଟ ବନେଇ ନେବା। ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମେ ଅଦା, ଡାଲଚିନି, ପୋସ୍ତକ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ, କାଜୁ, ଅଳ୍ପ ପାଣି ଦେଇ ପେଷ୍ଟ ବନେଇଦେବା। ଏବେ କରେଇରେ ତେଲ ଦେବା। ତେଲ ଆମର ତାତି ଆସିଲେ ଏଥିରେ ଗୋଟା ଡାଲଚିନି, ଗୁଜୁରାତିକୁ ପକାଇ ଭାଜି ନେବା। ଏବେ ଗୋଟେ ସାଇଡ଼୍ରେ ଆମେ ଅଳ୍ପ ଚିନିକୁ ପକାଇ ଭାଜି ନେବା ଆମ ତରକାରୀର କଲର୍ ଆସିବା ପାଇଁ। ଏବେ ଆମର ସବୁ ଭାଜି ହେଇ ଆସିଲାଣି। ଏବେ ମସଲାକୁ ଦେଇଦେବା, ଭଲ ଭାବରେ କଷି ନେବା।
Open eye, feel the waves cut through me. Hypnotized by the sounds I'm breathing in. Hold
ଏବେ ଆମର ମସଲା କଷି ହେଇ ଆସିଲାଣି।
Chemicals collide. Hold tight,
ଏବେ ଗାଜରକୁ ପକାଇ ନେବା।
hold tight. Dripping lights
ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
all because of you.
ଏବେ ଏସବୁକୁ ଆମେ ମିକ୍ସ କରି ପନିରକୁ ପକାଇ ନେବା।
Only you can make me move. You can make me
ମନେ ରଖିବ, ଆମେ ଏଥିରେ ହଳଦୀ ପକାଇ ନଥିଲେ। ଏବେ ଅଳ୍ପ କିଛି ହଳଦୀକୁ ଦେଇଦେବା। ସବୁକୁ ଭଲ କରି ମିକ୍ସ କରିନେବା। ଏବେ ଅଳ୍ପ ପାଣି ଦେଇ ଫୁଟେଇ ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଶେଷରେ ଆମେ ଗରମ ମସଲା ପକାଇ ନେବା। ଗ୍ୟାସକୁ ଅଫ୍ କରି ଅଧ କପ୍ କ୍ଷୀରକୁ ଦେଇଦେବା।
Make it last forever. Stop in time. Yeah, I'm surrendering.
ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ମସଲା।
Collide. Hold tight,
ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ। Thank you.